ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ରିସେଣ୍ଟଲି ଗତକାଲି ଆପଣଙ୍କର 21 ତାରିଖରେ ମାତୃଭାଷା ଦିବସ, ଯେଉଁଟାକି ଅନ୍ତର୍ଜାତୀୟ ମାତୃଭାଷା ଦିବସ ବା ଇଂଲିଶରେ ତାକୁ କୁହାଯାଉଛି ଇଣ୍ଟରନ୍ୟାସନାଲ୍ ମଦର ଲାଙ୍ଗୁଏଜ୍ ଡେ। ତ ତା ବାବଦରେ ଆପଣଙ୍କର ସମସ୍ତ ସ୍କୁଲମାନଙ୍କୁ 3000 ଟଙ୍କାଏ ଆସିଛି। ତ ଏଇ 3000 ଟଙ୍କାଏ କେମିତି ବିନିଯୋଗ କରିବେ, ଅର୍ଥାତ୍ ଭାଉଚର କେମିତି କରିବେ, PPA କେତେଟି କରିବେ ଏବଂ SMC resolution କେମିତି ଲେଖି ତାର ପଇସା ୱିଡ୍ରାଲ୍ କରିବେ, ପୁରା ଡିଟେଲ୍ସ ଆଜି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ନେଇ ଆସିଛି। ଏ ଭିଡ଼ିଓଟି ଆପଣଙ୍କୁ ଦେଖିଦେଲେ ଆପଣଙ୍କୁ ସହଜ ହେବ ଆପଣଙ୍କର ଭାଉଚର ବନେଇବା ପାଇଁ ଏବଂ PPA ବନେଇବା ପାଇଁ, ଅର୍ଥାତ୍ 3000 ଟଙ୍କା ୱିଡ୍ରାଲ୍ କରିପାରିବେ ଏବଂ ତାର ଭାଉଚର ବନେଇ ପାରିବେ ଏବଂ ରିଜଲ୍ୟୁସନ୍ କେମିତି ଲେଖିକି ଆପଣଙ୍କର PPA କରିବେ ବା ଆପଣଙ୍କର ଡିଜିଗଭ୍ କରିବେ, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପଯୋଗୀ ରହିଛି। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଟଙ୍କାଟେ ଦେବା ପାଇଁ ପଡ଼ିବ ନାହିଁ। ଆପଣମାନଙ୍କ ପାଇଁ ଆମେ ଏଇଭଳି ପରିଶ୍ରମ କରି ଭାଉଚର ହେଉ, ରିଜଲ୍ୟୁସନ୍ ହେଉ ନେଇ ଆସୁଛୁ। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ, ତେବେ ଆମର ମନୋବଳ ବଢ଼ିବ ଆପଣମାନଙ୍କ ପାଇଁ ଏଇଭଳି ସବୁ ଗ୍ରାଣ୍ଟର ଭାଉଚର ରିଜଲ୍ୟୁସନ୍ ନେଇକି ଆସିବା ପାଇଁ। ତେଣୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ କରୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେଇଥାନ୍ତୁ, ଯାହାଫଳରେ କି ଏଇଭଳି ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଏବଂ ଆଉ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, କମେଣ୍ଟରେ ଲେଖିବେ ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି କି ନା ନାହିଁ। ତ ଡେରି ନକରି ଚାଲନ୍ତୁ, PPA କେମିତି କରିବେ, କେତେଟି PPA କରିବେ, ଭାଉଚର କେତେଟି ବନେଇବେ, ତା ଉପରେ ଡିଟେଲ୍ସ ଦେଖିନେବା। ତ ପ୍ରଥମେ PPAଟି କରିବେ ଗୋଟେ ବୁକ୍ ଷ୍ଟୋରକୁ ନେଇ, ଯେମିତି ମୁଁ ଲେଖିଦେଇଛି ଏଇଠି ଦେଖନ୍ତୁ, PPA 1, Jagannath book store, 750 ଟଙ୍କାର PPA ମୁଁ ପ୍ରଥମେ କଲି, ଯେଉଁଟାକି 750 ଟଙ୍କାର ଆଇଟମ୍ ଆଣିଛି। ସିରିଏଲ୍ ନମ୍ବର 8ଟି ଦେଇଛି, ପର୍ଟିକୁଲାର ଆପଣଙ୍କର ଆଠଟି ଜିନିଷ ରହିଛି, କ୍ୱାଣ୍ଟିଟି ରହିଛି, ରେଟ୍ ରହିଛି, ଆମାଉଣ୍ଟ ରହିଛି। ତ ଟ୍ରାନ୍ସଲେସନ୍ ବୁକ୍ ଆପଣ ତିନୋଟି, ମୁଁ ତିନୋଟି ଆଣିଛି। ଆପଣ ଚାହିଁଲେ ତା ଅନୁଯାୟୀ ଆପଣଙ୍କର ରିକ୍ୱାୟାର୍ଡ଼ ଅନୁଯାୟୀ ଆଣିପାରିବେ। ରେଟ୍ 30 ଟଙ୍କା ଲେଖାଏଁ ପକେଇଛି, ଆମାଉଣ୍ଟ ରହିଛି 90 ଟଙ୍କା। ରୁଲିଂ ନୋଟବୁକ୍ ରହିଛି ଛଅଟି, 20 ଟଙ୍କା ଲେଖାଏଁ, 120 ଟଙ୍କା। ଓଡ଼ିଆ ଏସେ ବୁକ୍ ପାଞ୍ଚଟି ରହିଛି, 50 ଟଙ୍କା ଲେଖାଏଁ, ଆମାଉଣ୍ଟ 250। ଡ୍ରଇଂ ପେପର 10ଟି କ୍ୱାଣ୍ଟିଟି ରହିଛି, 10 ଟଙ୍କା ପାର୍ ପିସ୍ ରହିଛି, ତେଣୁ ଆମାଉଣ୍ଟ ରହିଯାଉଛି 100 ଟଙ୍କା। ୱାକ୍ସ କଲର୍ ରହିଛି ଛଅଟି କ୍ୱାଣ୍ଟିଟି, ଗୋଟେ ଆପଣଙ୍କର 10 ଟଙ୍କା ଲେଖାଏଁ ପ୍ୟାକେଟ୍ ରହିଛି, ତ ଆମାଉଣ୍ଟ ହେଉଛି 60 ଟଙ୍କା। ଡକୁମେଣ୍ଟସ୍ ଫଟୋ ଛଅ କପି କରାଯାଇଛି, ଅର୍ଥାତ୍ ଛଅଟି ଫଟୋ ଆପଣଙ୍କର ବାହାର କରାଯାଇଛି, ଯାହାର ଦାମ 10 ଟଙ୍କା ଲେଖାଏଁ, ଆମାଉଣ୍ଟ 60 ଟଙ୍କା। ପେନ୍ ସେଇଭଳି 10ଟି ଆସିଛି, 5 ଟଙ୍କା ଲେଖାଏଁ ଗୋଟିଏ ପେନ୍ର ମୂଲ୍ୟ, ଯାହାର ଆମାଉଣ୍ଟ 50 ଟଙ୍କା ରହିଛି। ମାର୍କର ପେନ୍ ଦୁଇଟି ଆସିଛି, ଯାହାର ମୂଲ୍ୟ ଗୋଟିଏ 10 ଟଙ୍କା, ଆମାଉଣ୍ଟ 20 ଟଙ୍କା। ତ ଟୋଟାଲ ପ୍ରାଇସ୍ 750। ତେଣୁ ଗୋଟିଏ PPA ଆପଣ 750 ଟଙ୍କା କାହା ଆକାଉଣ୍ଟରେ କରିବେ ନା ଜଗନ୍ନାଥ ବୁକ୍ ଷ୍ଟୋର, ଅର୍ଥାତ୍ ଯେଉଁ ବହି ଦୋକାନରୁ ଆପଣ ଆଣିଥିବେ, ସେଇ ବୁକ୍ ଷ୍ଟୋରର ଆକାଉଣ୍ଟରେ ଆପଣ ଡିଜିଗଭ୍ କରିବେ। ତାପରେ PPA 2, Sai grocery store. Grocery ଷ୍ଟୋରରୁ ଆପଣଙ୍କର କ୍ଷୀରି ପ୍ରସ୍ତୁତି ପାଇଁ ସାମଗ୍ରୀ ଆସିଛି। କେତେ ଟଙ୍କାର ଆସିଛି ନା 550 ଟଙ୍କାର ଆପଣଙ୍କର ସାମଗ୍ରୀ ଆସିଛି। ତ ପ୍ରଥମେ କ'ଣ ଆସିଛି ନା ହ୍ୱାଇଟ୍ ରାଇସ୍ ଆସିଛି। କେତେ କ୍ୱାଣ୍ଟିଟିର ଆସିଛି ନା 1 କେଜିର ଆସିଛି। ରେଟ୍ କେତେ ରହିଛି? 45 ଟଙ୍କା। ତେଣୁ ଆମାଉଣ୍ଟ 45 ହେଲା। ତାପରେ ସୁଗାର, ଚିନି କେଜି ଆସିଛି। ଦାମ କେତେ ନା 45 ଟଙ୍କା ପର କେଜି ରହିଛି, ତେଣୁ ଆମାଉଣ୍ଟ 45 ଟଙ୍କା ପକାଗଲା। ଗୁଜୁରାତି ଆଉ ଇଲାଇଚି 10 ଗ୍ରାମର ଆସିଛି, 30 ଟଙ୍କା ରେଟ୍ ରହିଛି, ତାର ଆମାଉଣ୍ଟ ମଧ୍ୟ 30 ଟଙ୍କା ପକେଇଛି। କେଶୁ ନଟ୍ସ ଯେଉଁଟାକି କ୍ୱାଣ୍ଟିଟି 100 ଗ୍ରାମ ଆସିଛି, ରେଟ୍ 100 ଟଙ୍କା ଲେଖାଏଁ, ଆମାଉଣ୍ଟ 100 ହେଇଗଲା। କିସମିସ୍ 50 ଗ୍ରାମ ଆସିଛି, ରେଟ୍ 20 ଟଙ୍କା ଲେଖାଏଁ, ଆମାଉଣ୍ଟ 20 ପଡ଼ିଲା। ଅମୁଲ ସ୍ପ୍ରେ ପାଉଡ଼ର 5 ଗ୍ରାମ, 20 ଟଙ୍କା ଲେଖାଏଁ, 100 ଟଙ୍କା ଦାମ ରହିଛି। ଘି 100 ଗ୍ରାମ, 80 ଟଙ୍କା ରେଟ୍ ରହିଛି, ଆମାଉଣ୍ଟ 80 ହେଲା। ମିଲ୍କ ମେଡ୍ 200 ଗ୍ରାମ, ରେଟ୍ 130, ଆମାଉଣ୍ଟ 130। ତ ଟୋଟାଲ 550 ଟଙ୍କାର PPA 2 grocery store ଆକାଉଣ୍ଟକୁ କରିଦେବେ। ତାପରେ PPA 3, ଆପଣଙ୍କର ପ୍ରିଣ୍ଟର୍ସ, ଫ୍ଲେକ୍ସ ବା ସାର୍ଟିଫିକେଟ୍ ଯେଉଁ ଆଣିଛନ୍ତି, ଆପଣଙ୍କର ବ୍ୟାନର ବନେଇଛନ୍ତି, ତା ବାବଦକୁ 600 ଟଙ୍କା PPA 3 କରିବେ।
600 ଟଙ୍କାର ମୁଁ ଯେମିତି ଫୁରକାନ ପ୍ରିଣ୍ଟର୍ସ ବା ଫ୍ଲେକ୍ସ ସାର୍ଟିଫିକେଟ୍ ଦୋକାନରୁ ଆପଣଙ୍କର 600 ଟଙ୍କାର ଆଇଟମ୍ ଆସିଛି। ତ କ'ଣ ଆଇଟମ୍ ଆସିଛି ନା, ଫାଷ୍ଟ ଆସିଛି ମାତୃଭାଷା ଦିବସ 2026ର ବ୍ୟାନର। କେତେ ପିସ୍ ଆସିଛି ନା ଗୋଟେ ପିସ୍, ରେଟ୍ ରହିଛି 300 ଟଙ୍କା, ଆମାଉଣ୍ଟ 300 ପକେଇଲେ। Youth and eco club certificate ବାବଦକୁ 20 ପିସ୍ ଆସିଛି, ରେଟ୍ 15 ଟଙ୍କା ଲେଖାଏଁ, ଆମାଉଣ୍ଟ 300। ତ ଟୋଟାଲ 600 ଟଙ୍କାର ପିପିଏ କରିପାରିବେ। ଲାଷ୍ଟ ପିପିଏ ରଖାଯାଇଛି ରାମେଶ୍ୱର ସୁଇଟ୍ସ ଆଣ୍ଡ ସ୍ନାକ୍ସରୁ 1100 ଟଙ୍କାର ପିପିଏ। 4 ନମ୍ବରରେ କ'ଣ କ'ଣ ଆସିଛି ନା, କାକରା ପିଠା ଆସିଛି, 80 ପିସ୍ ଆସିଛି, ରେଟ୍ 10 ଟଙ୍କା ଲେଖାଏଁ, 800 ଟଙ୍କା ପଡ଼ିଛି। ଟି 20 ଜଣଙ୍କ ପାଇଁ ଆସିଛି, 5 ଟଙ୍କା ଲେଖାଏଁ, 100 ଟଙ୍କା। ସେଭଳି ବିସ୍କିଟ୍ସ 40 ପିସ୍ ଆସିଛି, 5 ଟଙ୍କା ଲେଖାଏଁ, 200 ଟଙ୍କା। ଟୋଟାଲ 1100 ଟଙ୍କାର ପିପିଏ ହେଇଗଲା। ତ ଏବେ ଭାଉଚର ମିଶାନ୍ତୁ, ଦେଖିବେ 3000 ଟଙ୍କା ହେଇଯାଉଛି। ତ 27th ମାତୃଭାଷା ଦିବସ ପାଇଁ 3000 ଟଙ୍କାର ଭାଉଚର। ଯେମିତି ମୁଁ ଚାରୋଟି ପିପିଏ କରି ଭାଉଚର ବନେଇଲି, ସେଇଭଳି ଆପଣମାନେ ଚାରୋଟି ଭାଉଚର ବନେଇଦେବେ। ଭାଉଚର 1 ରହିବ ଜଗନ୍ନାଥ ବୁକ୍ ଷ୍ଟୋରରୁ 750 ଟଙ୍କାର। ଭାଉଚର 2 ରହିବ ସାଇ ଗ୍ରୋସରୀ ଷ୍ଟୋରରୁ 550 ଟଙ୍କାର। ଭାଉଚର 3 ଫୁରକାନ ପ୍ରିଣ୍ଟର୍ସ ବା ଫ୍ଲେକ୍ସ ବା ସାର୍ଟିଫିକେଟ୍ ବାବଦକୁ 600 ଟଙ୍କାର। ଭାଉଚର 4 ହେବ ରାମେଶ୍ୱର ସୁଇଟ୍ସ ଆଣ୍ଡ ସ୍ନାକ୍ସର 1100 ଟଙ୍କା। ଟୋଟାଲ ଚାରୋଟି ଭାଉଚର, ଟୋଟାଲ 3000 ଟଙ୍କାର ଭାଉଚର ବନେଇବେ। ଏଇଭଳି ଚାରୋଟି ଭାଉଚର କରି ଆପଣ ପିପିଏ କରିପାରିବେ ଏବଂ ଆପଣଙ୍କର ଅଡ଼ିଟ୍ ସମୟରେ ମଧ୍ୟ ଏଇ ଭାଉଚର ଦେଖାଇ ପାରିବେ। ତାପରେ ଦେଖନ୍ତୁ, ଏସ୍ଏମ୍ସି ଅଧିବେଶନ, ଅର୍ଥାତ୍ ଆପଣ ଯେଉଁ ପିପିଏ କରିବେ, ତା ପାଇଁ ଆପଣଙ୍କର ଏସ୍ଏମ୍ସି ମିଟିଂ ଡାକିବାର ଆବଶ୍ୟକତା ରହିଛି ଏବଂ ମିଟିଂରେ ମଧ୍ୟ ଆଲୋଚନା କରିବେ, ଏଇ ଏଇ ହେଡ଼୍ରେ ଆପଣଙ୍କର 3000 ଟଙ୍କା ଖର୍ଚ୍ଚ କରାଯିବ। ତ ତାକୁ ଆପଣଙ୍କର ଏସ୍ଏମ୍ସି ରିଜଲ୍ୟୁସନ୍ ଖାତାରେ ଲେଖିବେ। ଯେମିତି ମୁଁ ଲେଖିଛି, ଏସ୍ଏମ୍ସି ଅଧିବେଶନ ନମ୍ବର 20, ତାରିଖ 21/2/2026 ରିଖ, ବିଦ୍ୟାଳୟର ନାମ ଦେବେ, ଅଦ୍ୟ ତା 21/2/2026 ରିଖ ଶନିବାର ପୂର୍ବାହ୍ନ 11 ଘଟିକା ସମୟରେ ଆମ୍ଭ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କର ଅଧ୍ୟକ୍ଷତାରେ ଏସ୍ଏମ୍ସିର ସମସ୍ତ ସଭ୍ୟ ସଭ୍ୟା ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବିଦ୍ୟାଳୟ ଡିଜିଗଭ ଆକାଉଣ୍ଟକୁ ଆସିଥିବା ଅନ୍ତର୍ଜାତୀୟ ମାତୃଭାଷା ଦିବସ ପାଳନ ନିମନ୍ତେ 3000 ଟଙ୍କାର ବିନିଯୋଗ ସମ୍ବନ୍ଧରେ ଆଲୋଚନା ପୂର୍ବକ ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା। ପ୍ରସଙ୍ଗ 1, 27ତମ ମାତୃଭାଷା ଦିବସ ଗ୍ରାଣ୍ଟ ସମ୍ବନ୍ଧରେ। ଚଳିତ 2025-26 ଶିକ୍ଷାବର୍ଷର 27ତମ ମାତୃଭାଷା ଦିବସ ବିଦ୍ୟାଳୟ ସ୍ତରୀୟ ପାଳନ ନିମନ୍ତେ 3000 ଟଙ୍କା ଡିଜିଗଭ ଆକାଉଣ୍ଟକୁ ଆସିଛି। ଉକ୍ତ ରାଶିରେ ଆଜି ବିଦ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିଛି ବୋଲି ପ୍ରଧାନ ଶିକ୍ଷକ ବୈଠକରେ ବୁଝାଇ ତଥ୍ୟ ଉପସ୍ଥାପନ କରିଥିଲେ। ଆଲୋଚନା କ୍ରମେ 3000 ଟଙ୍କାର ଅର୍ଥରାଶିକୁ ବିଭିନ୍ନ ପ୍ରତିଯୋଗୀରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଡକୁମେଣ୍ଟେସନ୍ ଫଟୋକପି ବାବଦକୁ ଜଗନ୍ନାଥ ବୁକ୍ ଷ୍ଟୋର ଆକାଉଣ୍ଟକୁ 750 ଟଙ୍କା, ସାଇ ଗ୍ରୋସରୀ ଷ୍ଟୋର ଆକାଉଣ୍ଟକୁ 550 ଟଙ୍କା କ୍ଷୀରି ପ୍ରସ୍ତୁତି ସାମଗ୍ରୀ ନିମନ୍ତେ, ଫୁରକାନ ପ୍ରିଣ୍ଟର୍ସ ଆଣ୍ଡ ଫ୍ଲେକ୍ସ ଆକାଉଣ୍ଟକୁ ବ୍ୟାନର ଓ ସାର୍ଟିଫିକେଟ୍ ବାବଦକୁ 600 ଟଙ୍କା, ରାମେଶ୍ୱର ସୁଇଟ୍ସ ଆଣ୍ଡ ସ୍ନାକ୍ସ ଆକାଉଣ୍ଟକୁ କାକରା ପିଠା, ଚା ଓ ବିସ୍କୁଟ ବାବଦକୁ 1100 ଟଙ୍କାର ପିପିଏ କରାଯିବା ନିମନ୍ତେ ପ୍ରସ୍ତାବ ପାରିତ କରାଗଲା। ତାପରେ ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସଭା ସାଙ୍ଗ କରାଗଲା। ଏଚ୍ଏମ୍ଙ୍କର ସ୍ୱାକ୍ଷର, ଏସ୍ଏମ୍ସି ପ୍ରେସିଡେଣ୍ଟର ସ୍ୱାକ୍ଷର ନେବେ, ତାପରେ ଏସ୍ଏମ୍ସି ସଭ୍ୟ ସଭ୍ୟାଙ୍କର ସ୍ୱାକ୍ଷର ନେବେ। ଏଇ ଥିଲା ଆନ୍ତର୍ଜାତୀୟ ମାତୃଭାଷା ଦିବସ ପାଳନର 3000 ଟଙ୍କାର ଭାଉଚର କମ୍ ରିଜଲ୍ୟୁସନ୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।